ପ୍ରକାଶ ପାଇଲା ଆଇଏସ ରେଜଲ୍ଟ। ଶକ୍ତି ଦୁବେ ସିଭିଲ ସର୍ଭିସେସ୍ ପରୀକ୍ଷା 2025ର ଟପର ହୋଇଛନ୍ତି। ଓଡ଼ିଶା ଝିଅ ରୀତିକା ରଥ 48ତମ ସ୍ଥାନ ହାସଲ କରିଛନ୍ତି। ଏହା ତାଙ୍କର ତୃତୀୟ ପ୍ରୟାସ ଥିଲା। ଓଡ଼ିଶାରେ ବର୍ଷୁଛି ନିଆଁ। 45 ଡିଗ୍ରୀ ଡେଇଁଲା ପାରଦ। ଆଜିଠୁ ଗ୍ରୀଷ୍ମ ଲହରୀ ଆରମ୍ଭ ହୋଇଛି। 23ରୁ ବଢ଼ିବ ତାତି। ଆଜି 14ଟି ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ସେଥିରୁ 11ଟି ସହରର ତାପମାତ୍ରା 42 ଡିଗ୍ରୀରୁ ଅଧିକ ଥିଲା। ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ହେବନି ବିଦ୍ୟୁତ୍ କାଟ, ଘୋଷଣା କଲେ ରାଜ୍ୟ ସରକାର। ଶକ୍ତି ବିଭାଗର ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ କହିଛନ୍ତି, ଖରାଦିନେ ଖାସ କରି ଦିନବେଳେ ବିଦ୍ୟୁତ୍ କାଟ କରିବାକୁ ନିବୃତ୍ତ ରହିବାକୁ ବିଦ୍ୟୁତ୍ ବିଭାଗକୁ କୁହାଯାଇଛି। ଏପ୍ରିଲ 24ରେ ନୂଆ ରାସନ କାର୍ଡ ବାଣ୍ଟିବେ ସରକାର। ପଞ୍ଚାୟତରାଜ ଦିବସରେ ନୂଆ ରାସନ କାର୍ଡ ବଣ୍ଟାଯିବା ନେଇ ସୂଚନା ମିଳିଛି। ପୁରୀରେ ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ 5,90,000 ନୂଆ ରାସନ କାର୍ଡ ବାଣ୍ଟିବେ ସରକାର। ଜିଲ୍ଲାପାଳଙ୍କୁ ଆଜି ସୁଦ୍ଧା ନୂଆ କାର୍ଡ ପ୍ରସ୍ତୁତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ମୃତ ସରକାରୀ କର୍ମଚାରୀଙ୍କ ପରିବାର ପ୍ରତି ଓଡ଼ିଶା ସରକାର ସମ୍ବେଦନଶୀଳ। 3000ରୁ ଉର୍ଦ୍ଧ୍ୱ ମୃତ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ମିଳିବ ସରକାରୀ ଚାକିରି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୋମବାର ସୁପ୍ରିମକୋର୍ଟରେ କହିଛନ୍ତି। ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଏବଂ ରୂପା ଦର। ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି ସୁନା ଦର। ଆଉ ଏବେ ଲକ୍ଷେ ଛୁଇଁଲା ସୁନା ଦର। 10 ଗ୍ରାମ ସୁନା ମୂଲ୍ୟ 99,800 ଟଙ୍କା ଛୁଇଁଛି। ଜିଏସଟି ମିଶିବା ପରେ ସୁନା ଦର ଲକ୍ଷେ ପାର କରିଛି। ଆସନ୍ତାକାଲି ଶ୍ରୀମନ୍ଦିର ବନକଲାଗି ନୀତି ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣଙ୍କ ଦର୍ଶନ। ଦ୍ୱିତୀୟ ଭୋଗ ମଣ୍ଡପରେ ଭୋଗ ଶେଷ ହେବା ପରେ ଅପରାହ୍ନ 5ଟାରୁ 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହା ପରଠାରୁ ପୁଣି ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ରହିବ। ତେଲୁଗୁ ସୁପରଷ୍ଟାର ମହେଶ ବାବୁଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ସମନ। ରିଅଲ ଇଷ୍ଟେଟ୍ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡି ସମନ କରିଛି। ଏପ୍ରିଲ 28 ତାରିଖ ଦିନ ହାଇଦ୍ରାବାଦ ସ୍ଥିତ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠୁ ଦୁଇଦିନିଆ ସାଉଦି ଆରବ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ସାଉଦି ଆରବ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସାଉଦି ଆରବ ଯାଇ ଯୁବରାଜ ମହମ୍ମଦ ସଲମାନଙ୍କୁ ଭେଟିବେ ମୋଦି।